ସାନମଙ୍ଗ ସରପଞ୍ଚଙ୍କୁ ପଞ୍ଚାୟତ ଗୌରବ ସମ୍ମାନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାନମଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ହେମଲତା ସେଠୀଙ୍କୁ ଓଡ଼ିଶା ପ୍ରତିଭା ପୂଜା ସଂସଦ ପକ୍ଷରୁ 23ତମ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହରେ ସାନମଙ୍ଗ ପଞ୍ଚାୟତ ଗୌରବ ସମ୍ମାନ ପ୍ରଦାନ କରାଯାଇଛି। ସମ୍ପୃକ୍ତ ଅନୁଷ୍ଠାନର ସଭାପତି ଡକ୍ଟର ସତ୍ୟ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ଉତ୍ସବରେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ସେଠୀଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ଟ୍ରଫି ପ୍ରଦାନ କରି ସାନମଙ୍ଗ ପଞ୍ଚାୟତ ଗୌରବ ସମ୍ମାନରେ ସମ୍ମାନିତ କରିଛନ୍ତି। ଶ୍ରୀମତୀ ସେଠୀ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ସହ ସାଧାରଣ ଲୋକଙ୍କ ସୁବିଧା ଅସୁବିଧାକୁ ବୁଝିବା ସହିତ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତାହାର ସରଳ ସମାଧାନ କରୁଛନ୍ତି। ପଞ୍ଚାୟତବାସୀଙ୍କ ନିକଟରେ କିପରି ସମସ୍ତ ସରକାରୀ ଯୋଜନା ପହଞ୍ଚିବ,ସେଥିନିମନ୍ତେ ସେ ସଂକଳ୍ପବଦ୍ଧ। ସରପଞ୍ଚ ଶ୍ରୀମତୀ ହେମଲତା ସେଠୀଙ୍କୁ ସାନମଙ୍ଗ ପଞ୍ଚାୟତ ଗୌରବ ସମ୍ମାନ ମିଳିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ଆଳିର ବିଶିଷ୍ଟ ସମାଜସେବୀ ତଥା ଆଳି ବାର୍ ଆସୋସିଏସନର ସଭାପତି ଚିରଞ୍ଜୀବୀ ଦାସ, ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଆଳିର ଉଦୀୟମାନ ଯୁବ ରାଜନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି, ଆଳି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଲକ୍ଷ୍ମୀଧର ମଲ୍ଲିକ, ଯୁବ ସମାଜସେବୀ ସୁବ୍ରତ ଦାସ, ଦଳିତ ନେତା ଦଶରଥ ମଲ୍ଲିକ, ଅମୃତମଣୋହୀର ପୂର୍ବତନ ସରପଞ୍ଚ କୁଳମଣି ମଲ୍ଲିକ, ସମାଜସେବୀ ଜିତେନ୍ଦ୍ର ନାୟକ, ସାନମଙ୍ଗ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସୁମନ୍ତ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀମତୀ ସେଠୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ସରପଞ୍ଚ ପ୍ରତିନିଧି ଶ୍ରୀ ଶ୍ୟାମସୁନ୍ଦର ସେଠୀ, ସାନମଙ୍ଗ ଗ୍ରାମ ପଞ୍ଚାୟତ।
ଆପଣଙ୍କୁ ଯେଉଁ ସାନମଙ୍ଗ ପଞ୍ଚାୟତ ଗୌରବ ସମ୍ମାନ ଦିଆଯାଇଛି, ଆପଣ ସରପଞ୍ଚ ପ୍ରତିନିଧି ହିସାବରେ କ'ଣ କହିବେ?
ମୁଁ ଯେଉଁ ପ୍ରତିଭା ପୂଜା ଅନୁଷ୍ଠାନ ଯେଉଁ ଆମେ ସମ୍ମାନ ପାଇଛୁ, ସେଥିପାଇଁ ବହୁତ ମୁଁ ଆନନ୍ଦିତ ଅଛି ଏବଂ ପଞ୍ଚାୟତବାସୀଙ୍କୁ ମୁଁ ଆହୁରି ଅନୁରୋଧ କରୁଛି, ମୋତେ ସହଯୋଗ କରିବେ। ସମସ୍ତେ ସହଯୋଗ କଲେ ଆମେ ଆଗାମୀ ଦିନରେ କେମିତି ଭଲ ପଞ୍ଚାୟତର ଉନ୍ନତିକରଣ କାମ ହେବ। ଓଡ଼ିଶା ସରକାରଙ୍କ ତରଫରୁ ମା ଭଉଣୀମାନଙ୍କୁ ଯେଉଁ ନାରୀଙ୍କ ପାଇଁ ଯେଉଁ ଉନ୍ନତିକରଣ କାମ ଦିଆଯାଉଛି, ସେଥିରେ ଯାହା ସରକାର ଇଏ ଆସିବ, ମୁଁ ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇବି। କିନ୍ତୁ ସବୁବେଳେ ନାରୀମାନଙ୍କର ଭଲ ସେବା କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ନାରୀମାନଙ୍କ ପାଇଁ ସବୁ ସୁଯୋଗ ରଖିଛନ୍ତି। ଆମେ ଆମ ପ୍ରତି ଯାହା ଆସିବ, ଆମେ ସମସ୍ତଙ୍କ ଇଏକୁ ସହଯୋଗ କାମନା କରୁଛୁ। ସମସ୍ତ ପଞ୍ଚାୟତବାସୀଙ୍କ ସହଯୋଗ କାମନା କରୁଛୁ। ସମସ୍ତଙ୍କ ଯେମିତି ଭଲ କାମ ହେବ, ଆମେ ସେଥିପାଇଁ ସବୁ ଜାରି ରଖିବୁ। ଆଜି କଟକରେ ଯେଉଁ ଆମକୁ ଯେଉଁ ରାଜ୍ୟସ୍ତରୀୟ ଇଏ ସମ୍ମିଳନୀରେ ଆମକୁ ଯେଉଁ ସମ୍ମାନ ଦିଆଗଲା, ସେଥିପାଇଁ ମୁଁ ବହୁତ ଆନନ୍ଦିତ। କିନ୍ତୁ ଆମର କିଛି ଭଲ ପଞ୍ଚାୟତ କର୍ମ ଥିବାରୁ ଆମକୁ ସେ ସୁଯୋଗ ମିଳିଲା। ମୁଁ ପଞ୍ଚାୟତବାସୀଙ୍କୁ ବହୁତ ଅନୁରୋଧ କରୁଛି, ସେ ମୋ ସାଙ୍ଗରେ ରୁହନ୍ତୁ। ମୁଁ ଯାହା ପାଇଛି, ସେମାନେ ଆଧାର ହକ ଅଧିକାର ତାଙ୍କର ଅଛି। କିନ୍ତୁ ତାଙ୍କରି ପାଇଁ ମୁଁ ଆଜି ସରପଞ୍ଚ ପ୍ରତିନିଧି ହେଇପାରିଛି କି ତାଙ୍କରି ପାଇଁ ଆଜି ମୁଁ ଏତେ ବଡ଼ ରାଜ୍ୟ ପୁରସ୍କାର ପାଇଲି। ତେଣୁକରି ମୁଁ ସବୁବେଳେ ଭଲ କାମ କରିବା ପାଇଁ ପଞ୍ଚାୟତବାସୀଙ୍କ ପାଇଁ ମୁଁ ଚେଷ୍ଟା କରିବି। ରାଜ୍ୟ ସରକାରଙ୍କ ତରଫରୁ ଯାହା ଆସିବ, ମୁଁ ତାକୁ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଆପଣମାନଙ୍କୁ, ପଞ୍ଚାୟତବାସୀମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ମୁଁ ଆଜି ମୋତେ ସେ ସୁଯୋଗ, ସରପଞ୍ଚ ପ୍ରତିନିଧି କରିବାର ସୁଯୋଗ ଦେଇଥିବାରୁ, ମୁଁ ଆଜି ଯେଉଁ ଇଏ ଆଶୀର୍ବାଦ ପାଇଛି, ସେଥିପାଇଁ ସେ ଅଧିକାର ପଞ୍ଚାୟତବାସୀମାନେ ଆର ଭାଗିଦାର ଅଛନ୍ତି। ଆଜି ପ୍ରତିଭା ଟିଭିର ଆମ ପ୍ରଭାତ ବାବୁ ଯେଉଁ ଆସିକି ଆମ ପାଖରୁ ଯେଉଁ ଇଏ ସବୁ ସଂଗ୍ରହ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଇଏ କର୍ତ୍ତବ୍ୟ ପାଳନକୁ ମୁଁ ବହୁତ ବହୁତ ଖୁସି ଅଛି। ମୁଁ ଏହା ପ୍ରଭାତ ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇକି ଆପଣମାନଙ୍କୁ ନମସ୍କାର କରୁଛି। ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଉ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ହେମଲତା ସେଠୀ, ସରପଞ୍ଚ, ସାନମଙ୍ଗ ଗ୍ରାମ ପଞ୍ଚାୟତ। ପ୍ରତିଭା ପୂଜା ଅନୁଷ୍ଠାନକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ସମ୍ମାନ ପାଇବା ପରେ ମୁଁ ବହୁତ ଖୁସି ଅଛି।
ମୋ ମନୋବଳ ବହୁତ
ମନୋବଳ ବହୁତ ବଢ଼ିଛି। ଆଗାମୀ ଦିନରେ ମୋର ପଞ୍ଚାୟତବାସୀଙ୍କ ପାଇଁ ଭଲ କାମ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଥିପାଇଁ ମୁଁ ପଞ୍ଚାୟତବାସୀଙ୍କ ସହଯୋଗ ମୁଁ କାମନା କରୁଛି।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।
ମୁଁ ସସ୍ମିତା ସାହୁ, ସାନମଙ୍ଗ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଜି ଏଇ ଯେଉଁ ସରପଞ୍ଚ ଆମର ହେଇଛନ୍ତି ହେମଲତା ସେଠୀ, ଆମ ସାନମଙ୍ଗ ଗ୍ରାମ ମୋର ଭାଉଜ ହେବେ।
ଆପଣଙ୍କର କ'ଣ ହେବେ ସେ? ହଁ, ଆପଣ କେତେ ଖୁସି ଅଛନ୍ତି? ସେ ସାନମଙ୍ଗ ପଞ୍ଚାୟତ ଗୌରବ ସମ୍ମାନ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ ତାଙ୍କ ଉପରେ? ସେ କେମିତି, ମାନେ କ'ଣ କହିବେ?
ସେ ସାନମଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ହେବା ପରେ ସେ ବହୁତ ପଞ୍ଚାୟତରେ ବହୁତ ଭଲ କାମ କରିଛନ୍ତି। ଆଉ ସେ ଭଲ କାମ କରିଥିବାରୁ ତାଙ୍କୁ ଏ ପ୍ରତିଭା ମିଳିଛି। ଆଉ ସେ ପ୍ରତିଭା ମିଳିଛି।
ସମ୍ମାନ।
ସମ୍ମାନ ମିଳିଛି। ସେ ସମ୍ମାନ ମିଳିଛି ଯେଉଁ ତାଙ୍କୁ, ସେ ସମ୍ମାନ ପାଇବା ପାଇଁ ସେ ଯୋଗ୍ୟ। ତେଣୁକରି ସେ ଭଲ କାମ କରିଥିବାରୁ ତାଙ୍କୁ ସମ୍ମାନ ମିଳିଲା। ତେଣୁକରି ଆମେ
ପଞ୍ଚାୟତବାସୀଙ୍କ ପାଇଁ ସେ କିଭଳି କାମ କରୁଛନ୍ତି ବୋଲି ଆପଣ କହିବେ?
ପଞ୍ଚାୟତବାସୀଙ୍କ ପାଇଁ ସେ ବହୁତ ଭଲ କାମ କରନ୍ତି, ସମସ୍ତଙ୍କର ଭଲ ମନ୍ଦ ବୁଝନ୍ତି, ବହୁତ ଭଲ କାମ କରନ୍ତି।
ଦୁଃଖ ସୁଖ।
ସେ ଯେଉଁ ସରପଞ୍ଚ ହେଇଛନ୍ତି, ସେ ବହୁତ ସରଳ ଆଉ ବହୁତ ଦୟାଳୁ। ଲୋକମାନଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖରେ ଯିଏ ଯାହା ଯେତେବେଳେ ଆସି କୁହନ୍ତି, ସେ ସେମାନଙ୍କର ଭଲ ମନ୍ଦ ବୁଝନ୍ତି।
ବଡ଼ ପାଟିରେ କୁହ।
ଭଲ ମନ୍ଦ ବୁଝନ୍ତି, ଭଲ ମନ୍ଦ ସବୁ ମାନେ ତାଙ୍କର ସମାଧାନ କରନ୍ତି। ଆଉ ସେ ଯେଉଁ ସମ୍ମାନ ପାଇଲେ, ଆମ ପଞ୍ଚାୟତବାସୀ, ମୁଁ ବି ମଧ୍ୟ ବହୁତ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆଉ ସେଥିପାଇଁ ବି ଆମେ ବହୁତ ପଞ୍ଚାୟତବାସୀ ଆମେ ବହୁତ ଖୁସି। ଆମେ ସବୁବେଳେ ସରପଞ୍ଚ ସାଙ୍ଗରେ ଅଛୁ। ସେ ଭଲ କାମ କରିବା ପାଇଁ ଆମେ ସବୁବେଳେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ଆଉ ସେ ଆମ ସାନମଙ୍ଗ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆମେ ଦୃଢ଼ ସଂକଳ୍ପ ନେବୁ। ଆମେ ଧନ୍ୟବାଦ ଜଣାଉଛୁ ପ୍ରତିଭା ଟିଭିର ପ୍ରଭାତ ବାବୁଙ୍କୁ। ସେ ଆସି ଆମ ପଞ୍ଚାୟତରେ ଆମ କଥାକୁ ନେଇକି ପ୍ରତିଭା ଚ୍ୟାନେଲରେ ପ୍ରସାର କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୁଁ ସୁମନ୍ତ କୁମାର ମହାନ୍ତି, ନାୟବ ସରପଞ୍ଚ, ସାନମଙ୍ଗ ଗ୍ରାମ ପଞ୍ଚାୟତ। ସାନମଙ୍ଗ ପଞ୍ଚାୟତର ସରପଞ୍ଚ ହେମଲତା ସେଠୀଙ୍କୁ ପଞ୍ଚାୟତ ଗୌରବ ସମ୍ମାନ ମିଳିଥିବାରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆମ ପଞ୍ଚାୟତର ସରପଞ୍ଚ ଏଇ ପଞ୍ଚାୟତ ଗୌରବ ସମ୍ମାନ ପାଇସାରିଲା ପରେ ଆମ୍ଭେ ପଞ୍ଚାୟତବାସୀ ସମସ୍ତେ ଆନନ୍ଦିତ ଆଉ ଗର୍ବିତ ଅଛୁ।
ବଡ଼ ପାଟିରେ।
ଆଗାମୀ ଦିନରେ ପଞ୍ଚାୟତବାସୀ ଆମକୁ ସାହାଯ୍ୟର ହାତ ବଢ଼ାଇଲେ ଆମ୍ଭେ ପଞ୍ଚାୟତବାସୀ ସମସ୍ତେ ମିଳିମିଶି ପଞ୍ଚାୟତକୁ ଆଗକୁ ନେବୁ ଏବଂ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରିବାକୁ ଶତ ଚେଷ୍ଟା କରିବୁ। ଏଥିସହିତ ପଞ୍ଚାୟତର ସହଯୋଗ କାମନା କରୁଛୁ। ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସୁଧୀର ସେମାନେ ଆସିକି ଆମ ଗ୍ରାମାଞ୍ଚଳ ବାର୍ତ୍ତା ନେଇକି ପ୍ରସାର ପ୍ରସାରଣ କରିଥିବାରୁ, ଆମ ପଞ୍ଚାୟତର ସମସ୍ତ ସୁଖ ଦୁଃଖର ଆଉ ସବୁ ସମୟରେ ଆସିକି ବାର୍ତ୍ତା ଆଳାପ କରିଥିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ରାମଚନ୍ଦ୍ର ସାହୁ, ସାନମଙ୍ଗ ଗ୍ରାମ ପଞ୍ଚାୟତ ବାସିନ୍ଦା। ଆମ ପଞ୍ଚାୟତ ସରପଞ୍ଚ ହେମଲତା ସେଠୀଙ୍କୁ ପଞ୍ଚାୟତ ଗୌରବ ସମ୍ମାନ ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଅଭିନନ୍ଦନ ଜଣାଉଛି। ମୁଁ ସରପଞ୍ଚଙ୍କୁ ଏତିକି ଅନୁରୋଧ କରୁଛି, ଆଗାମୀ କିରକମ ଭଲ କାମ ହେବ ଗ୍ରାମର, ସେ ପାଇଁ ସେ ସୁବ୍ୟବସ୍ଥା କରିବେ ଏବଂ ତା ସଙ୍ଗେ ସଙ୍ଗେ ପ୍ରତିଭା ଟିଭି ଆମ ଗ୍ରାମକୁ ଆସି ଏ ବାର୍ତ୍ତା ନେବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ମୋ ନାଁ ସୁଦର୍ଶନ ସେଠୀ। ମୋ ନାଁ ସୁଦର୍ଶନ ସେଠୀ। ସାନମଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଅଭିନନ୍ଦନ ଜଣାଉଛି। ସେ ଭଲ କାମ କରିଥିବାରୁ ତାଙ୍କୁ ଆୱାର୍ଡ଼ ମିଳିଛି। ଆଗାମୀ ଦିନ ପାଇଁ ସେ କେମିତି ଭଲ କାମ କରିବେ, ଆମେ ତାଙ୍କୁ ସେଇ ନାଗି ଅଭିନନ୍ଦନ ଜଣାଇ ତାଙ୍କୁ ଅନୁରୋଧ କରାଯାଉଛି।
ଏଠାରେ ସ୍ମରଣଯୋଗ୍ୟ, ଶ୍ରୀମତୀ ହେମଲତା ସେଠୀ ଜଣେ ସରଳ, ଅମାୟିକ, ନିଷ୍କପଟ, ପରୋପକାରୀ, ଦୟାଳୁ ତଥା ଉଦାର ହୃଦୟର ଦରଦୀ ମଣିଷ ଅଟନ୍ତି। ସେ ମଧ୍ୟ ଜଣେ ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ମହିଳା ଭାବେ ବେଶ୍ ଲବ୍ଧ ପ୍ରତିଷ୍ଠ।
ଲୀଳା ଅବତାର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସେ ଜଣେ ନିଷ୍ଠାପର ଭକ୍ତ ଅଟନ୍ତି। ସରପଞ୍ଚ ଶ୍ରୀମତୀ ସେଠୀ ଅଭିରାମ ଭକ୍ତ ସମିତି ଠାକୁର ସାହିର ମୁଖ୍ୟ ଉପଦେଷ୍ଟା, ଶ୍ରୀ ଜଗନ୍ନାଥ ଭାଗବତ ପାରାୟଣ କମିଟିର ସକ୍ରିୟ ସଦସ୍ୟ ସହିତ ଅନେକ ସାଂସ୍କୃତିକ, ଆଧ୍ୟାତ୍ମିକ ଓ ସାମାଜିକ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭାବେ କାର୍ଯ୍ୟରତ। ତେବେ ସାନମଙ୍ଗ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ଥିବା ନିଷ୍ଠାପର ସେବା ନିମିତ୍ତ ସରପଞ୍ଚ ହେମଲତା ସେଠୀଙ୍କୁ ସାନମଙ୍ଗ ପଞ୍ଚାୟତ ଗୌରବ ସମ୍ମାନ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।